ଶ୍ରୀମନ୍ଦିର ସୁରକ୍ଷା ନେଇ ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ନୀଳାଦ୍ରି ଭକ୍ତ ନିବାସ ପରିସରରେ ସୁରକ୍ଷା ସବ୍ କମିଟିର ଅଧ୍ୟକ୍ଷ ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଶ୍ରୀମନ୍ଦିରକୁ ରେଡ ଜୋନ୍ ଘୋଷଣା ପରେ ଶ୍ରୀମନ୍ଦିର ସୁରକ୍ଷାକୁ କିପରି କଡ଼ାକଡ଼ି କରାଯିବ ସେ ନେଇ ଆଲୋଚନା ହୋଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ନେଇ ଅଧିକ ଆଲୋଚନା ହୋଇଛି। ଭିତ୍ତିଭୂମି, ସରଞ୍ଜାମ, କର୍ମଚାରୀଙ୍କ ସହ ସୁରକ୍ଷା ବ୍ୟବସ୍ଥା ମଜବୁତ ନେଇ ବ୍ୟାପକ ଯୋଜନା ପ୍ରସ୍ତୁତ ହୋଇଛି। ଏଥିଲାଗି କେତେ ଖର୍ଚ୍ଚ ଅଟକଳ ରହିଛି, କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ରେଡ୍ ଜୋନ୍ ଘୋଷଣା ପରେ ଗ୍ରାଉଣ୍ଡରେ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ ଆଲୋଚନା ମଧ୍ୟ ହୋଇଛି। ମନ୍ଦିର ବାହାରେ, ଭିତରେ ଆଉ ସହରରେ ଶୃଙ୍ଖଳା ଆଉ ସୁରକ୍ଷା କଡ଼ାକଡ଼ି ନେଇ ଆଲୋଚନା କରାଯାଇଛି। ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ଗିରୀଶ ମୁର୍ମୁଙ୍କ ସହ ଅନ୍ୟ 8 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପିଙ୍କ ସହ ସୁରକ୍ଷା ପ୍ରଶାସକ ଉପସ୍ଥିତ ରହିଥିଲେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି।
ସୁରକ୍ଷା ଦୃଷ୍ଟିରୁ କେତେ ଜିନିଷ ଆମେ ଆମ ରଖିଛୁ, ସେଇ ଜିନିଷ ଗୁଡ଼ାକ ଆମେ ଇଣ୍ଟରନାଲି ଚର୍ଚ୍ଚା କରିବୁ କିଭଳି କରାଯିବ। ଆପଣମାନେ ଜାଣିଥିବେ, ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି। ଆଉ ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ, ତା ପାଇଁ ବି ବିଚାର ବିମର୍ଶ ହେଇଛି, କିଭଳି ତାକୁ ଟାକଲ୍ କରାଯିବ। ସେ ଅନ୍ୟ ମନ୍ଦିରରେ, ବଡ଼ ବଡ଼ ମନ୍ଦିରରେ ଆମେ ଦେଖିକି ତା ଷ୍ଟଡି କରିକି ଦେଖିବା କିଭଳି ଜିନିଷ ଦରକାର ହେବ, ସେଇ ଜିନିଷ ସେଇଭଳି ଜିନିଷ ଦେଖିବାର ଅଛି। ଆଉ ଉପରେ ବି ଗୋଟେ ଆୱେରନେସ୍ ଜେନେରେସନ୍ ବି କରିବାକୁ ପଡ଼ିବ। ଏତେ ବର୍ତ୍ତମାନ ଯାତ୍ରୀ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତା ପାଇଁ ତେଣୁ ଆମେ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି କରିବା ପାଇଁ କରିଛୁ। ମନ୍ଦିର ଭିତରେ, ମନ୍ଦିର ବାହାରେ ଆଉ ମନ୍ଦିର ବାହାର ସିଟିରେ କ'ଣ କରାଯିବ ତା ବିଷୟରେ ବି ଚର୍ଚ୍ଚା ହେଇଛି। ସମସ୍ତଙ୍କ ସହଯୋଗରେ କରାଯିବ, ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ।
ମୁଖ୍ୟତଃ ଚାରିଟି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବିଭାଜନ କରିକି ତା ଉପରେ ଆଲୋଚନା ହେଇଥିଲା। ପ୍ରଥମ ହେଉଛି ମନ୍ଦିରରେ ସୁରକ୍ଷାକୁ ନେଇକି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରାଯିବା କଥା। ଦ୍ୱିତୀୟ ହେଉଛି କି କେଉଁ କେଉଁ ପ୍ରକାରର ତକନିକୀ ଉପକରଣ ସେଠି ବ୍ୟବହାର କରାଯିବା କଥା। ତୃତୀୟ ହେଉଛି କି ସେଠି ମନ୍ଦିର ଭିତରେ ଆଉ ବାହାର ପରିସରରେ କେଉଁ ଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା। ଆଉ ଚତୁର୍ଥ, ଯଦି କୌଣସି ପ୍ରକାରର ବି ସାବୋଟାଜ ୟା ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ତାକୁ କେମିତି ଆମେ ତାକୁ ମୁକାବିଲା କରିପାରିବା, ତାକୁ କେମିତି ଆମେ ଡିଲ୍ କରିପାରିବା।
ଆମର CCTV surveillance ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ 24/7 ତାକୁ ମନିଟରିଂ କରିବାର, କୌଣସି ଡାଟା ଷ୍ଟୋରେଜ୍ ନାହିଁ, ତାକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ କମ୍ପ୍ରେହେନ୍ସିଭ୍ ଗୋଟେ ପ୍ଲାନିଂ କରାହେଉଛି। ସେପରି ଭାବରେ ଆମର ଡାଟାଟା କେମିତି ସୁରକ୍ଷିତ ରହିବ, ତାକୁ ମଧ୍ୟ ଡାଟାବେସ୍ ମଧ୍ୟ ସୁରକ୍ଷିତ ପାଇଁ ଯୋଜନା କରାଯାଇଛି। ଆମର ବିଶ୍ୱସ୍ତରରେ ଆମ ସିକ୍ୟୁରିଟି ଆମର ଆମେ ଏହିପରି ଭାବରେ କରିବାକୁ ଚିନ୍ତାଧାରା କରିବା ଏବଂ ଯେପରି ଭାବରେ ଲୋକମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଲୋକ କହିବେ ନା ପୁରୀ ମନ୍ଦିର ଗୋଟେ ଉଦାହରଣ ସୃଷ୍ଟି କଲା, ଏହି ପ୍ରକାର ଗୋଟେ ପ୍ଲାନିଂ ଆଜି ଗୋଟେ କରାଯାଇଛି।